ବ୍ରେକ୍ ପରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଏମାର ମଠର ରହସ୍ୟ, ଏମାର ମଠର ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଗତକାଲି 40% ଉଚ୍ଛେଦ କରାଯାଇଛି ଏବଂ ଆଜି ଯାହା କୁହାଯାଉଛି, ଆଜି ସମ୍ପୂର୍ଣ୍ଣ ରୂପେ ଏମାର ମଠକୁ ଭଙ୍ଗାଯିବ। କିନ୍ତୁ ସସ୍ପେନ୍ସ ଗୋଟେ ରହିଛି ଯେ ଏହି ଏମାର ମଠ ମଧ୍ୟରେ ଆଉ କ'ଣ କ'ଣ ରହିଥାଇପାରେ। ଯେତେବେଳେ କି ଭୂତଳ ଘର ଠାବ କରାଯାଇଛି, ତା ମଧ୍ୟରେ କିଛି ଦୁର୍ମୂଲ୍ୟ ଅଳଙ୍କାର ରହିପାରେ କିମ୍ବା ସୁଡ଼ଙ୍ଗ ରହିଥିବା ଖବର ଯାହାକି ସାମ୍ନାକୁ ଆସିଥିଲା, କିନ୍ତୁ ଉପଜିଲ୍ଲାପାଳ ଏହାକୁ ଖଣ୍ଡନ କରିଥିଲେ, କୌଣସି ସୁଡ଼ଙ୍ଗ ନାହିଁ ଏହାକୁ ମଧ୍ୟ ତାହା ସ୍ପଷ୍ଟ କରିଥିଲେ। କିନ୍ତୁ ପ୍ରକୃତରେ କ'ଣ ରହିଛି ଏମାର ମଠ ମଧ୍ୟରେ, ଏ ରହସ୍ୟ କ'ଣ ରହିଛି, ଏହା ଉପରେ ଯେଉଁ ସସ୍ପେନ୍ସ ରହିଛି, ଏସବୁ ଉପରେ ଆଜି ଆଲୋଚନା କରିବା। ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ପୁରୀରୁ ସିଧାସଳଖ, ପୁରୀର ବଡ଼ଦାଣ୍ଡରୁ ସମ୍ମୁଖରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରହିଛନ୍ତି କିଷାନ ବରାଇ ରହିଛନ୍ତି। କିଷାନ, ପୁରୀରେ ଚାଲିଛି ବର୍ତ୍ତମାନ ମଠ ଉଚ୍ଛେଦ। ପୁରୀକୁ କିଭଳି ସୁନ୍ଦର କରାଯିବ, ସରସ ସୁନ୍ଦର କରିବା ପାଇଁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। 75 ମିଟର ମିଶନ ଯାହା ରହିଛି, 75 ମିଟର ରହିଛି ଏବଂ ବର୍ତ୍ତମାନ ଏମାର ମଠର ପାଳି ପଡ଼ିଛି। ଏମାର ମଠର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଗତକାଲି ଅଧା ଭଙ୍ଗାଯାଇଛି ଏବଂ ଆଜି ଯାହା କୁହାଯାଉଛି ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯିବ। କିନ୍ତୁ ଯେଉଁ କଥା, ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି, ଯେଉଁ ସସ୍ପେନ୍ସ ରହିଛି, ଯେଭଳି କି ସୁଡ଼ଙ୍ଗ କଥା ଗତକାଲି କୁହାଯାଉଥିଲା କିନ୍ତୁ ଉପଜିଲ୍ଲାପାଳ ଏହାକୁ ଖଣ୍ଡନ କରିଥିଲେ, ସେହିଭଳି ଆଉ କ'ଣ କ'ଣ ରହିଛି ଏମାର ମଠ ମଧ୍ୟରେ, ଏହି ରହସ୍ୟ କ'ଣ ରହିଛି?
ନିଶ୍ଚିତ ରୂପେ ପ୍ରିୟଙ୍କା, ଯେତେବେଳେ ପୁରୀରେ ବିଭିନ୍ନ ମଠ ବାଡ଼ି ଉଚ୍ଛେଦ କରାଯାଉଛି, ସେତେବେଳେ ଗୋଟିଏ ପରେ ଗୋଟିଏ ଏମିତି ଅନାଲୋଚିତ କଥା ସାମ୍ନାକୁ ଆସୁଛି, ଯାହା ହୁଏତ ସମସ୍ତଙ୍କୁ ଚକିତ କରିବ, ଆଶ୍ଚର୍ଯ୍ୟ କରିବ। ଆଉ ଯେତେବେଳେ ଭାରତବର୍ଷର ଗୋଟିଏ ବିତ୍ତଶାଳୀ ମଠ ଭିତରୁ ଗୋଟିଏ ଏମାର ମଠର ଉଚ୍ଛେଦ ହେଉଛି, ସେତେବେଳେ ଏମାର ମଠର ଏମିତି ଅନେକ କାହାଣୀ ଅଛି ଯାହାକୁ ଲୋକେ ଆଗରୁ ଶୁଣିଛନ୍ତି ଆଉ ଏବେ ହଠାତ୍ ଦେଖୁଛନ୍ତି। ତେଣୁ ଲୋକେ ଆଶ୍ଚର୍ଯ୍ୟ ହେଉଛନ୍ତି, ଲୋକଙ୍କ ଭିତରେ ଗୋଟେ ମଧ୍ୟ ଉତ୍ସୁକତା ତିଆରି ହେଉଛି ଯେ ପ୍ରକୃତରେ ସେ ମଠରୁ କ'ଣ ବାହାରିପାରେ। କାହିଁକିନା ଆମେ ଜାଣିଛୁ ରାଜା ରାଜୁଡ଼ା ସମୟରୁ ଇଏ ମଠ ଗୁଡ଼ିକ ଅନେକ ଅମୂଲ୍ୟ ସମ୍ପଦର ଅଧିକାରୀ ହେଇଛନ୍ତି। ପରବର୍ତ୍ତୀ ସମୟରେ କେତେବେଳେ ସାମ୍ନାକୁ ଆସିଛି, କେତେବେଳେ ଆସିନି, ଅନେକ ଉତ୍ଥାନ ପତନ ଦେଇ ଗତି କରିଛନ୍ତି। ଆମ ସହିତ ଏ ସବୁ ବିଷୟରେ ଆଲୋଚନା କରିବା ପାଇଁ, ଯେଉଁଭଳି ଭାବେ ଲୋକଙ୍କ ଭିତରେ ଅନେକ ସନ୍ଦେହ ଅଛି, ଆଶା ଅଛି, ଆଶଙ୍କା ଅଛି, ସେ ସବୁକୁ ଦୂର କରିବା ପାଇଁ ଆମେ ପୁରୀ ବଡ଼ଦାଣ୍ଡରେ ହିଁ ଆଜି ଅଛୁ। ଆମେ କିଛି ସମୟ ପରେ ଏମାର ମଠକୁ ମଧ୍ୟ ଯିବୁ। ଆମ ସହିତ ଲୋକପ୍ରିୟ କାର୍ଯ୍ୟକ୍ରମ ଯେଉଁ ନ୍ୟୁଜ୍ ସେଭେନର କାଳଚକ୍ରରେ ଯିଏ ଜ୍ୟୋତିଷାଚାର୍ଯ୍ୟ ତ୍ରିନନ୍ଦନ ମିଶ୍ର ମଧ୍ୟ ଅଛନ୍ତି, ଯିଏ ଏମାର ମଠର ପୁରା କଥାକୁ ଭଲକି ଦେଖୁଛନ୍ତି। ଅନ୍ୟପକ୍ଷରେ ଏବେ ଭିତରେ ମହନ୍ତ ଏବେ ବି ଭିତରେ ବସିଛନ୍ତି, ବାହାରୁ ନାହାନ୍ତି, ସେ କଥା ଉପରେ ବି ପୁରା ନଜର ରଖିଛନ୍ତି। ତାଙ୍କ ସହିତ ହିଁ ଆଲୋଚନା କରିବା। ଲୋକଙ୍କ ମନରେ ଅନେକ ସନ୍ଦେହ ଥିବ, ସିଏ ଯେତିକି ରିସର୍ଚ୍ଚ କରିଛନ୍ତି, ଗବେଷଣା କରିଛନ୍ତି, ସେ ସେଇ ଆଧାରରେ ହିଁ କିଛି ତଥ୍ୟ ରଖିବେ। କ'ଣ କହିବେ ତ୍ରିନନ୍ଦନ ବାବୁ, ଯେଉଁଭଳି ଭାବେ ଏମାର ମଠରୁ କାଲି ଗୋଟେ ଭୂତଳ ଘର ବାହାରିଲା, ଯାହାକୁ ଆମେ ଅମାର ବୋଲି କହୁଛୁ, ବହୁତ ବଡ଼ ଅମାର ସେଟା, ତା ସହିତ ଏବେ ବି ମହନ୍ତ ଭିତରେ ଅଛନ୍ତି, ପୁରା ଘଟଣା କେମିତି ଦେଖୁଛନ୍ତି? ଲୋକଙ୍କ ଭିତରେ ଅନେକ ପ୍ରଶ୍ନ ବି ଅଛି।
ଜୟ ଜଗନ୍ନାଥ। ଆକ୍ଚୁଆଲି ଏକ ଗୁରୁ ଦାୟିତ୍ୱ ନେଇକି ଆମେ ଆସିଛୁ ଆଜି। ଆମେ ଏତେ ବଡ଼ ଗୁରୁ ଦାୟିତ୍ୱ ନେଇକି ନ୍ୟୁଜ୍ ସେଭେନ ଏବଂ ମୁଁ ଆମେ ଆସିଛୁ ଏଇ ଜାଗାକୁ ଯେ ମହନ୍ତଙ୍କ ସହିତ ସିଧାସଳଖ ଆମେ କଥା ହେବା ଯେ ମହନ୍ତ କାହିଁକି ଉଠୁନାହାନ୍ତି, କ'ଣ ସେ ଯୋଉ ଅମାର ଘର ପଛପଟେ ସେ ଲୁଚିକି ରହିଛନ୍ତି ବା ବସିକି ରହିଛନ୍ତି, ସେ କହୁଛନ୍ତି ଯେ ସିଏ ତପସ୍ୟାରେ ଲୀନ ହେଇକି ଅଛନ୍ତି, କ'ଣ ଆକ୍ଚୁଆଲି ତା ଭିତରେ ଅଛି। ଏବଂ ଆମେ ଏଇ ଯୋଉ ଗୁରୁ ଦାୟିତ୍ୱ ନେଇଛେ, ଆମେ ଏକ ଗଣମାଧ୍ୟମ ଭାବରେ ଯୋଉ ଗୁରୁ ଦାୟିତ୍ୱ ନେଇଛେ, ଯୋଉ ଗୁରୁ ଦାୟିତ୍ୱ ମତେ ଦିଆଯାଇଛି ଯେ ମହନ୍ତଙ୍କ ସହିତ ସିଧାସଳଖ କଥା ହେବା ପାଇଁ, ସେ ସିଧାସଳଖ କଥା ହେବା ନିଶ୍ଚିତ ଭାବରେ ଏମାର ମଠକୁ। କିନ୍ତୁ ବଡ଼ ଦାଣ୍ଡର, ମୁଁ ଏବେ ବଡ଼ ଦାଣ୍ଡରେ ଠିଆ ହେଇଛି, ପ୍ରଭୁଙ୍କର ଡୋରି ଲାଗୁଛି ଆମ ଉପରେ। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ପେପରରେ ଇଏ ପାଖାପାଖି 1800 ସେଞ୍ଚୁରୀର, 1800 ଖ୍ରୀଷ୍ଟାବ୍ଦ 1800 ମସିହାର ଇଏ ହେଉଛି ଗୋଟିଏ ଫଟୋ, ଯାହାକୁ ଗୋଟେ ସ୍କେଚ୍ କରାଯାଇଥିଲା। କିପରି ଭାବରେ ମଠ କିପରି ଭାବରେ ଷ୍ଟାର୍ଟ ହେଲା, ରିସର୍ଚ୍ଚ କ'ଣ କହୁଛି, ଆମେ ଗବେଷଣାକୁ ନେବା, ଗବେଷଣାର ଆଧାର କରିବା ଯେ ବଡ଼ ଇଏ ହେଉଛି ଶ୍ରୀମନ୍ଦିରର ଫଟୋ ଏବଂ ମୁଁ ଶ୍ରୀମନ୍ଦିରର ଠିକ ବଡ଼ ଦାଣ୍ଡରେ ଠିଆ ହେଇଛି, ଯୋଉ ଜାଗାରେ ଆଗରୁ ଯେତେବେଳେ ରାମାନୁଜାଚାର୍ଯ୍ୟ ଆସିଥିଲେ, ଯେତେବେଳକୁ ମଠ ସମ୍ପ୍ରଦାୟ ଷ୍ଟାର୍ଟ ହେଇଥିଲା, ସେତେବେଳକୁ ସେମାନେ ଏକ ଛତା, ଯୋଉ ଛତା ଧରିକି ସେମାନେ ଆସୁଥିଲେ, ଖରା ବର୍ଷା ଶୀତରୁ ବଞ୍ଚୁଥିଲେ, ସେମାନେ ଏଇ ବଡ଼ ଦାଣ୍ଡରେ ହିଁ ଏମିତି ଗୋଟେ ଛତା ପକାଉଥିଲେ।
ଶ୍ରୀମନ୍ଦିରର ଫଟୋ।
ଏବଂ କାଳକ୍ରମରେ ଏ ଛତା ଧୀରେ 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 ମଠ ଏବଂ ମଠ ସଂସ୍କୃତିରେ ପରିବର୍ତ୍ତନ ହେଇଛି। ଏବଂ ସେ ଯୋଉ ମଠ ସଂସ୍କୃତିରେ ପରିବର୍ତ୍ତନ ହେଇଛି, ଯେତେବେଳକୁ 1100 ସେଞ୍ଚୁରୀ ବା 11 ଟୁ 12 ସେଞ୍ଚୁରୀ ଭିତରେ ଆସିଛନ୍ତି, ସେତେବେଳକୁ କିଛି କିଛି ମଠକୁ, ମଠର ଏବଂ ମଠର ଆବଶ୍ୟକତାକୁ ଲୋକଙ୍କ ସହିତ ଯୋଡ଼ି ହୋଇ, ସେହି ସମୟର ପ୍ରଶାସନ ବା ରାଜା, ଇଂରେଜ ଶାସନ ଏବଂ ଲୋକମାନଙ୍କ ସହିତ ଯୋଡ଼ି ହୋଇ ସେମାନଙ୍କୁ ସେ ମଠ ବିଷୟରେ ବା ମଠ ସହିତ ଯୋଡ଼ାକିରି ରଖାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ କ'ଣ କରାଯାଇଛି ନା, ଲୋକ ସଂସ୍କୃତିକୁ କିପରି ଭାବରେ ଲୋକମାନେ କମର୍ସିଆଲାଇଜେସନ କରିଛନ୍ତି, ମଠକୁ ବିଭିନ୍ନ ଭାବରେ ବେଢ଼ି ହେଇକି ରଖିଛନ୍ତି ଏବଂ ଶ୍ରୀ ମନ୍ଦିରକୁ ନିଜର ଗୋଟେ ସମ୍ପତ୍ତି ବୋଲି ଭାବିଛନ୍ତି। ଏ ଭିତରେ ଏମାର ମଠ ଯେ ସମସ୍ତେ ଜାଣିଛନ୍ତି ଯେ କେବଳ ରାଜ୍ୟର ନୁହେଁ, ଦେଶର ନୁହେଁ, ବିଶ୍ୱର ଗୋଟେ ଏମିତି ପ୍ରତିଷ୍ଠିତ ମଠ ଯାହାକୁ ୱାନ୍ ଅଫ୍ the richest ମଠ ବୋଲି କୁହାଯାଏ। ଏବଂ ଆପଣ ଶୁଣିଛନ୍ତି ଯେ ତା ଦେହରୁ ପାଖାପାଖି 2011 ମସିହାର ଆକଳନ ଅନୁସାରେ ପାଖାପାଖି 90 କୋଟି ଟଙ୍କାର ଅଳଙ୍କାର ବାହାରିଥିଲା, ବିଶେଷ ଭାବରେ ଇଟା ବାହାରିଥିଲା।
ଇଟା ବାହାରିଥିଲା।
ଏବଂ ତା ମାନେ ହେଉଛି ଯେ କେବଳ କ'ଣ ରୂପା ଇଟା ଅଛି, କ'ଣ ଆଉ କିଛି ଅଲଗା ସାମଗ୍ରୀ ନାହିଁ? ନିଶ୍ଚିତ ଭାବରେ ଆମେ ଆମ ଗବେଷଣାକୁ ଦେଖାଯିବ ତାହେଲେ ଅନେକ ସୁନା, ଅନେକ ଯୋଉ ଜେଭାରାତ ଯେ ଆମେ କହିବା ଅଳଙ୍କାର ନିଶ୍ଚିତ ଭାବରେ ସେ ଭିତରେ ଅଛି। ଅନେକ ସମ୍ଭାବନା ଅଛି ବହୁତ ଥିବାର।
ଥାଇପାରେ,
ଆଜି ଆମେ ଯେତେବେଳକୁ ମହନ୍ତଙ୍କ ସହିତ କଥା ହେବାକୁ ଯିବା, ଯୋଉ ଗୁରୁ ଦାୟିତ୍ୱ ନେଇକି ଆମେ ଆସିଛେ, ସେ ଦାୟିତ୍ୱ ହେଉଛି ଯେ ମହନ୍ତଙ୍କ ସହିତ ସିଧାସଳଖ କଥା ହେବା। ମହନ୍ତ ଉଠୁନାହାନ୍ତି, ଜିଲ୍ଲା ପ୍ରଶାସନ କଥା ମାନୁନାହାନ୍ତି, କଲେକ୍ଟରଙ୍କ କଥା ମାନୁନାହାନ୍ତି, ଆରଡିଏସ୍ଙ୍କ କଥା ମାନୁନାହାନ୍ତି। ସେମାନେ ଯେତେବେଳକୁ ପ୍ରଚେଷ୍ଟା କରୁଛନ୍ତି ଯେ ମହନ୍ତ କାହିଁ ତାଙ୍କ କଥା ଶୁଣୁନାହାନ୍ତି, ସେଇ ସମୟରେ ଆମର ଗୁରୁ ଦାୟିତ୍ୱ, ନ୍ୟୁଜ୍ ସେଭେନର ଗୁରୁ ଦାୟିତ୍ୱ ଯେ ଆମେ ସିଧାସଳଖ ମହନ୍ତଙ୍କ ସହିତ କଥା ହେବା।
ଗୋଟେ ବଡ଼ ସସ୍ପେନ୍ସ ତିଆରି ହେଇଛି, ସାରା ରାଜ୍ୟ ଲୋକ ଜାଣିବା ଦରକାର ଯେ ସରକାର ନିଷ୍ପତ୍ତି ନେଇଛନ୍ତି ଏମାର ମଠ ଉଚ୍ଛେଦ ହେବ, ସରକାର ସେ କାର୍ଯ୍ୟକୁ ଆଗକୁ ବଢ଼େଇବେ। କିନ୍ତୁ ଏମାର ମଠ ବାହାରେ ଯେତେବେଳେ ବୁଲଡୋଜର ବୁଲୁଛି, ସାଇଡ୍ ଘର ଯେତେବେଳେ ଭଙ୍ଗା ହେଉଛି, ଅମାର ଘର ଭଙ୍ଗା ହେଉଛି, ସେତେବେଳେ ଏମାର ମଠର ଯିଏ ମହନ୍ତ ରହିଛନ୍ତି ରାଜଗୋପାଳ ରାମାନୁଜ, ରାଜଗୋପାଳ ରାମାନୁଜ ଯିଏ ମହନ୍ତ ରହିଛନ୍ତି, ସିଏ ଏବେ ବି ଗୋଟେ ଭିତରେ ବସିକି ରହିଛନ୍ତି, ବାହାରକୁ ବାହାରୁ ନାହାନ୍ତି। ସେ ଏକଥା କହୁଛନ୍ତି ଯେ ମୁଁ ଏ ମଠକୁ ଉଚ୍ଛେଦ ହେବାକୁ ଦେବି ନାହିଁ, ଯଦି ମଠକୁ ଉଚ୍ଛେଦ କରିବ ମୋରି ସମାଧି ଉପରେ ଉଚ୍ଛେଦ କରିବ। ଇଏ ଗୋଟେ ବଡ଼ ତ୍ରିଶଙ୍କୁ ଅବସ୍ଥା ତିଆରି କରିଛି। ବଡ଼ ପ୍ରଶ୍ନ ତିଆରି ହେଉଛି ପ୍ରକୃତରେ ସେ ଏମାର ମଠକୁ ଆଉ ଯେଉଁ ମୁଖ୍ୟ ଘରକୁ କେମିତି ଭଙ୍ଗାଯିବ, ଯଦି ଭଙ୍ଗାଯିବ ମହନ୍ତଙ୍କୁ କେମିତି ବାହାରକୁ ଅଣାଯିବ, ଆପୋଷ ସମାଧାନ ମାଧ୍ୟମରେ ଅଣାଯିବ ନା ପ୍ରଶାସନ କିଛି ବିକଳ୍ପ କଥା ଆପଣେଇବ? ଦ୍ୱିତୀୟ କଥା ହେଲା ଆମର ମହନ୍ତ ନିଶ୍ଚିତ ଜଣେ ଆଧ୍ୟାତ୍ମିକ ଲୋକ, ପ୍ରଜ୍ଞାଦୀପ୍ତ ଲୋକ, ସିଏ ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ, ମଠର ସୁରକ୍ଷା ଦୃଷ୍ଟିକୋଣରୁ ହିଁ କେବଳ ସେଠି ଧ୍ୟାନ ମୁଦ୍ରାରେ ବସିଛନ୍ତି ନା ତା ପଛରେ ଆଉ କିଛି ବି କାରଣ ଥାଇପାରେ? ଏମାର ମଠର ଏମିତି କିଛି ରହସ୍ୟ ଅଛି କି ଯାହାକୁ ସିଏ ସାମ୍ନାକୁ ଆଣିବାକୁ ଚାହୁଁନାହାନ୍ତି ଆଉ ସେଇଥିପାଇଁ ଜିଦି ଧରି ବସିଛନ୍ତି କି ଯେ ମୁଁ ଏ ମଠରୁ ଉଠିବି ନାହିଁ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି।
ଯେତେବେଳେ ବି କୌଣସି ଆର୍କିଟେକ୍ଚର ଦେଖନ୍ତୁ, 1100 ମସିହାର ଇଏ ହେଉଛି ଆର୍କିଟେକ୍ଚର, ଏଥିରେ ଭୂତଳ ଜିନିଷ ଅଛି। ଆପଣ ଜାଣିଛନ୍ତି ଯେ 4 ମହଲା ଭୂତଳ, କାରଣ ଭୂତଳରୁ କୌଣସି ବ୍ୟକ୍ତି, କୌଣସି ବି ମଠର ଯିଏ ମହନ୍ତ ଅଛନ୍ତି, ସେ ଅନେକ କିଛି ଜାଗାକୁ ଯାଇପାରୁଥିବେ। ତାଙ୍କର ରିଚ୍ କେବଳ ମନ୍ଦିର ପର୍ଯ୍ୟନ୍ତ ନୁହେଁ, ମନ୍ଦିର ବାହାରେ ମଧ୍ୟ ଅନେକ ଜାଗାକୁ ସେ ଯାଇପାରୁଥିବେ। ଏବଂ ସେ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ ଆମେ ଆର୍କିଟେକ୍ଚର ଆଡ଼କୁ ଯିବା, ଯଦି ଆମେ ଗବେଷଣାକୁ ଦେଖିବା ତାହେଲେ ସେ ଯେଉଁ ମଠ ତିଆରି ହେଇଛି, ସେ ମଠର ଯେଉଁ ଆର୍କିଟେକ୍ଚର ଅଛି ସେ ଏଇ ପ୍ରକାର ତିଆରି ହେଇଥିଲା ଯେ ସେ ସିଧାସଳଖ ଆସିକି ଠାକୁରଙ୍କ ମନ୍ଦିର ପାଖରେ ପହଞ୍ଚିବ। କେବଳ ତାହା ନୁହେଁ, ଧନ ସମ୍ପତ୍ତି ପାଖକୁ ଆସିକି ମଧ୍ୟ ପହଞ୍ଚିବ। ଯେ ସେ ଯେଉଁ ମୌନ ବ୍ରତ ସାଜିଛନ୍ତି ବା ଯେଉଁ ପ୍ରଶାସନ କହିଲା ପରେ ମଧ୍ୟ ଗୁପ୍ତ ବାଟ ଯେଉଁ ଅଛି, ଗୁପ୍ତ ବାଟ ତିଆରି କରାଯାଏ, କାରଣ ସେଇ ସମୟର ଯେଉଁ ଆର୍କିଟେକ୍ଚର ଥିଲା, ଯାହାକି 11th and 12th ସେଞ୍ଚୁରୀର ଆର୍କିଟେକ୍ଚର ଆମେ ଧରିବା, ସେଇ ସମୟରେ ମୁଗଲ ମାନଙ୍କ ଆର୍କିଟେକ୍ଚର ଚାଲିଥିଲା, ସେଇ ସମୟରେ ମୁସଲିମ ମାନେ ଏଇ ଜାଗାରେ ଶାସନ କରୁଥିଲେ।
ଲୁଚା ବାଟ ଥାଏ,
ସେଇ ସମୟରେ ଯେଉଁ ଆର୍କିଟେକ୍ଚର ଥିଲା କେବଳ ଓଡ଼ିଶା ଆର୍କିଟେକ୍ଚର ନଥିଲା, ତାହା ଏକ ମିଳିତ ଆର୍କିଟେକ୍ଚର ଥିଲା ଏବଂ ସେମାନେ ସବୁବେଳେ ଗୁପ୍ତର ସୁଡ଼ଙ୍ଗ ତିଆରି କରୁଥିଲେ। ମନେ ରଖନ୍ତୁ, ଏ ଗୁପ୍ତର ସୁଡ଼ଙ୍ଗ ଏମାର ମଠରେ ନିଶ୍ଚିତ ଭାବରେ ଅଛି, ଏହାର ଏକ ଦାବି ଆମେ କରିପାରିବା। ଏବଂ ସେ ଗୁପ୍ତ ସୁଡ଼ଙ୍ଗ
ପ୍ରଶାସନ ତାକୁ ଖଣ୍ଡନ କରୁଛି।
ପ୍ରଶାସନ ନିଶ୍ଚିତ ଭାବରେ ଖଣ୍ଡନ କରିବ, କାରଣ ପ୍ରଶାସନ ଅନେକ ସମୟରେ ଲୋକମାନଙ୍କ ଲୋଚନକୁ ଏହାକୁ ଆଣିବାକୁ ଚାହୁଁନାହାନ୍ତି। ଗୋଟେ ଗୁଜବ ସୃଷ୍ଟି ହେବ, ଲୋକମାନେ ଆହୁରି କିଛି ଗୋଟେ ଆମର ଲ ଆଣ୍ଡ ଅର୍ଡର ଉପରେ ପ୍ରଭାବ ପଡ଼ିପାରେ। ତ ପ୍ରଶାସନ ସବୁବେଳେ ସବୁ ଜିନିଷକୁ କହିବାର ସମର୍ଥ ହୁଏ ନାହିଁ। ଲୋକମାନଙ୍କର ମାନସିକତାକୁ ମଧ୍ୟ ବୁଝିବାକୁ ପଡ଼େ। ଲୋକମାନଙ୍କର ଯେଉଁ ଜାଗାରେ ଲୋକମାନଙ୍କର ହସ୍ତକ୍ଷେପ କରିବାର ଆବଶ୍ୟକତା ନାହିଁ, ସେଇ ଜାଗାରେ ପ୍ରଶାସନ ଏଇସବୁ ଜିନିଷ ଗୁଡ଼ିକକୁ କୁହେ ନାହିଁ। କିନ୍ତୁ ଯଦି ଆମେ ଆର୍କିଟେକ୍ଚରାଲ ମାର୍ଭେଲସ୍ ଯଦି କହିବା, ତାହେଲେ ଏମାର ମଠ ଏକ ସୁନ୍ଦର ଆର୍କିଟେକ୍ଚରର ପରିଗଣିତ ହୁଏ। ଏବଂ ଚାରିତାଲା ଭୂତଳ ଯେତେବେଳକୁ ହେଇଛି, ଭୂତଳ ମାନେ କ'ଣ? ଆମେ କାହିଁକି ଆମେ ତ ତା ଉପରେ କରିପାରିଥାନ୍ତେ। ଆମେ ଯଦି ଖଣ୍ଡଗିରି ପାହାଡ଼କୁ ଦେଖିବା ତାହେଲେ ତା ଉପରେ ଉପରେ ଷ୍ଟୋରେଡ୍ ହେଇଛି, କିନ୍ତୁ ଏହା ଭୂତଳ କାହିଁକି ହେଇଛି, ଚାରିତଳକୁ କାହିଁକି ଯାଇଛି? କାରଣ ଏହା ପାତାଳ ଦେଇ ବା ତଳୁ ଦେଇ କୌଣସି ଏକ ବଡ଼ ଜାଗାକୁ, ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଉପରୁ ଯେତିକି ତଳୁ ମଧ୍ୟ ସେତିକି ଖୋଳା ହେଇଛି, ୟା ଉପରେ କୌଣସି ଲୋକର ସନ୍ଦେହ ନାହିଁ। ତ ଏଇ ଯେଉଁ ପାତାଳରୁ ପାତାଳକୁ ଯିବା, ତଳୁ ତଳକୁ, ଭୂଖଣ୍ଡରୁ ଭୂଖଣ୍ଡକୁ ଯିବାର ଯେଉଁ ରାସ୍ତା ଅଛି, ପ୍ରଶସ୍ତ ଅଛି, ତାହା ବିଶେଷ ଭାବରେ ମୋଗଲ ଆର୍କିଟେକ୍ଚର ମାନଙ୍କ ସମୟରୁ ହେଇଥିଲା, ତାହା ଇଣ୍ଡିଆନ ଆର୍କିଟେକ୍ଚର ଶୈଳୀ ନୁହେଁ। ଯେହେତୁ ସେଇ ସମୟରେ ହିଁ ଏଇ ଆର୍କିଟେକ୍ଚର ତିଆରି ହେଇଛି, ଏ ଯେଉଁ ସମ୍ପ୍ରଦାୟ ତିଆରି ହେଇଛି, ଯେଉଁ ମଠ ତିଆରି ହେଇଛି, ସେ ମଠରେ ଅନେକ କିଛି ତଥ୍ୟ ଅଛି, ଅନେକ ଜିନିଷ ଅଛି। କେବଳ ସେ ତଥ୍ୟକୁ ସେ ମଠରେ ଯେଉଁମାନେ ପାଖାପାଖି ଦୀର୍ଘ 20 ବର୍ଷ 30 ବର୍ଷ ରହିଥିବେ ସେମାନେ ହିଁ କେବଳ ଜାଣିପାରିବେ। ମନ୍ଦିର ପ୍ରଶାସନ ହୁଅନ୍ତୁ ବା
ଆପଣଙ୍କୁ ଲାଗୁଛି ମହନ୍ତ ଗୋଟେ କିଛି ଗୋଟେ ବଡ଼ ରହସ୍ୟ ଜାଣିଛନ୍ତି ଆଉ ଚାହୁଁନାହାନ୍ତି ଯେ ସେ ରହସ୍ୟ ଆଗକୁ ଯାଉ, ସେ ଗୋଟେ କାରଣ ହେଇଥାଇପାରେ?
ଦେଖନ୍ତୁ, ଏଇଥିରେ ଦୁଇଟି ଜିନିଷ ଅଛି। ୟା ତ ମହନ୍ତ ଯେଉଁ ରହସ୍ୟ ଜାଣିଛନ୍ତି ସେ ରହସ୍ୟକୁ ସେ ପର୍ଦ୍ଦାକୁ ଆଣିବାକୁ ଚାହୁଁନାହାନ୍ତି, କିମ୍ବା ମହନ୍ତ ଏହା ଭାବୁଛନ୍ତି ଯେ ମୁଁ ଯଦି ଜିଦ୍ କରି ବସିଯିବି ତାହେଲେ ମଠ ଆଜି ଭାଙ୍ଗିବ ନାହିଁ। ମଠ ନ ଭାଙ୍ଗିବା ପଛରେ ମଧ୍ୟ ଦୁଇ ପ୍ରକାରର ରହସ୍ୟ ରହିପାରେ। ପ୍ରଥମ ରହସ୍ୟ ନିଜସ୍ୱ ହୋଇପାରେ ଯେ ମୁଁ ମଠକୁ ବଞ୍ଚେଇ ଦେଲି ଏବଂ ମୁଁ ମଠକୁ ବଞ୍ଚେଇବାରେ ମୋର ଯେଉଁ ରାମାନୁଜାଚାର୍ଯ୍ୟଙ୍କର ଯେଉଁ ଆଶୀର୍ବାଦ ଅଛି ତାହା ଗୋଟେ ମାନେ ଲୋକମାନଙ୍କର ଆଶୀର୍ବାଦ ନେଇ ମୁଁ ଏ କାର୍ଯ୍ୟଟିକୁ କଲି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ ମୁଁ ଏ ଆଶୀର୍ବାଦ ସମ୍ପନ୍ନ ହୋଇ ୟାକୁ ମୁଁ କଲି। ଦ୍ୱିତୀୟ କ'ଣ ହେଇପାରେ ନା ଏଇ ମଠ ଭିତରେ ଅନେକ କିଛି ତଥ୍ୟ ଅଛି, ଯେଉଁ ତଥ୍ୟ ଥରେ ପ୍ରଘଟ ହେଇଗଲା, ଥରେ ଜଣା ପଡ଼ିଗଲା, ତାହେଲେ ଲୋକମାନଙ୍କର ମଠ ସଂସ୍କୃତି ଉପରେ ବା ମଠ ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେବ।
ଯେମିତି 2011 ରୂପା ଇଟା ସମୟରେ ଅନେକ ପ୍ରଶ୍ନ ଉଠିଥିଲା, ଏବେ ବି କୋର୍ଟରେ ମାମଲା ଚାଲିଛି। ସେ ସମୟରେ ଯିଏ ମହନ୍ତ ଥିଲେ ତାଙ୍କ ଉପରେ ମଧ୍ୟ ତାଙ୍କୁ ଟ୍ରଷ୍ଟି ପଦରୁ ମଧ୍ୟ ରଦ୍ଦ କରାଯାଇଥିଲା।
ଏକଦମ ଏକ୍ଜାକ୍ଟଲି ଯାହା 2011ରେ ଜଣେ ମହନ୍ତଙ୍କୁ, ଗୋଟେ ସିନିୟର ମହନ୍ତ, ଯେଉଁ ମେନ୍ ମହନ୍ତ ଥିଲେ, ସେଇ ମହନ୍ତଙ୍କୁ ତାଙ୍କ କାର୍ଯ୍ୟଭାରରୁ ତାଙ୍କୁ ବହିଷ୍କାର କରିଦିଆଗଲା, ତାଙ୍କୁ କୁହାଗଲା ତାଙ୍କୁ ଆଉ ସେ ଜାଗାକୁ ଆଉ ପ୍ରବେଶ ନିଷେଧ କରାଗଲା। ଏବେ ଯେଉଁ ମହନ୍ତ ଅଛନ୍ତି ତାଙ୍କ ଭିତରେ ମଧ୍ୟ ସେଇ ପ୍ରକାରର ଗୋଟେ ଆସୁଥିବ ମନ ଭିତରେ ଯେ 2000ର କ'ଣ ପୁନରାବୃତ୍ତି 2019 ମସିହାରେ ହେବ କି କ'ଣ, ମୁଁ ମୋର ଗାଦିରୁ ପଳେଇ ଯିବି କି, ଇଏ ଗୋଟେ ଭୟଭୀତ ଅବସ୍ଥାରେ ନିଶ୍ଚିତ ଭାବରେ ସିଏ ଅଛନ୍ତି। ଏବେ ଧ୍ୟାନ ମୁଦ୍ରା କମ୍, ଭୟ ବେଶୀ ଅଛି। ତ
ଆପଣଙ୍କୁ ଲାଗୁଛି ପ୍ରଶାସନ ଉଚ୍ଛେଦ ସହିତ ଏମିତି ଯେଉଁ ଅନାଲୋଚିତ ଦିଗ ଗୁଡ଼ାକ ରହିଛି ଯାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି, କାହିଁକିନା ମଠ ସଂସ୍କୃତି 800 ବର୍ଷ ପୁରୁଣା ଏମାର ମଠ କୁହାଯାଉଛି, ଏମିତି ଅନେକ କଥା ଥିବ ଯାହା ସାଧାରଣ ଲୋକେ ମଧ୍ୟ ଜାଣିବା ଦରକାର, ଅନେକ ରହସ୍ୟ ମଧ୍ୟ ଖୋଲିବାର ଆବଶ୍ୟକତା ଅଛି।
ଏଥିରେ ରହସ୍ୟ ହିଁ ରହସ୍ୟ ଅଛି। ଏମାର ମଠ ଏକ ରହସ୍ୟପୂର୍ଣ୍ଣ ମଠ। ଯଦି ରହସ୍ୟ ନଥାନ୍ତା, ଯଦି ରିଚ୍ ଆର୍କିଟେକ୍ଚର
ନିହାତି ଭାବେ କିଶନ, ଯାହା ରହସ୍ୟ କଥା ଉଠୁଛି ଏବଂ ସସ୍ପେନ୍ସ କଥା ଉଠୁଛି ତାହା ଉପରୁ ତ ନିହାତି ଭାବେ ପର୍ଦ୍ଦା ଉଠିବ, କାରଣ ମହନ୍ତ ଯେହେତୁ ନୀରବ ରହିଛନ୍ତି, ସେ ମଧ୍ୟ ଛାଡ଼ୁନାହାନ୍ତି ମଠ, ଏହାକୁ ନେଇ ଏକ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏହାର ଜବାବ ମଧ୍ୟ ଆଗକୁ ମିଳିବ। ବର୍ତ୍ତମାନ ସମୟ ଶେଷ ହୋଇଛି। କିଶନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ଏବଂ ତ୍ରିନନ୍ଦନ ମିଶ୍ର ମଧ୍ୟ ଆମ ସହିତ ଥିଲେ ଏବଂ ଏ ଅନେକ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ। ବହୁତ ବହୁତ ଧନ୍ୟବାଦ କିଶନ ଆପଣଙ୍କର ସମସ୍ତ ସୂଚନା ପାଇଁ।